ଯେ ରାଜନୀତିରେ ନିର୍ବାଚନ ଆଉ ସଙ୍ଗଠନ ଏ ଦୁଇଟାକୁ ଅଲଗା ରଖିବା କଥା। କାହିଁକି ନା ଆମେ ଯଦି ସଙ୍ଗଠନରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଉଛୁ, ତାମାନେ ସେମାନେ ସଙ୍ଗଠନରେ ଯେଉଁମାନେ ଅଛନ୍ତି ସେମାନେ ଲିଡର୍ସମାନଙ୍କୁ ଆସିବାକୁ ଦେବେ ନାହିଁ। ତେଣୁ ଲିଡର୍ସ, ନୂଆ ନୂଆ ଲିଡର୍ସ ଆସିବା ଦରକାର, ନୂଆ ନୂଆ ନେତା ଆସିବା ଦରକାର। ନୂଆ ନେତା ନ ଆସିଲେ ନୂଆ ଆଇଡ଼ିଆ ଆସିବ କେମିତି? ଆଉ ଗୋଟିଏ ମାଟିର ବିକାଶ ଯେତେବେଳେ ହେଇଯାଏ, ଅଟୋମେଟିକ୍ ସେଠି ରହୁଥିବା ଅଞ୍ଚଳବାସୀଙ୍କର ବି ବିକାଶ ହେଇଯାଏ। ତେଣୁ ମୁଁ କେତେବେଳେ ବି ମୋର କେମିତି କ'ଣ ଡେଭଲପମେଣ୍ଟ ହେବ ମୁଁ ଚିନ୍ତା କରେନି। ମୁଁ କେମିତି କ'ଣ ମୋତେ ଏଇଟା ହେଇଯିବ, ସେଟା ହେଇଯିବ, ସେଟା କରିଦେବି, ମୁଁ ସେଗୁଡ଼ା ଚିନ୍ତା କରେନି। ମୁଁ ସବୁବେଳେ ଅଞ୍ଚଳର ବିକାଶ ଆଉ ଲୋକଙ୍କର କାମ ଏଇଟା ମୁଁ କରିବାକୁ ଚେଷ୍ଟା କରିଥାଏ। ଯେଉଁ ପରିବାରରେ ଗୋଟେ ମହିଳା ଶିକ୍ଷିତ ହେଇଛି, ମହିଳା ସଶକ୍ତ ହେଇଛି, ସେଇ ପରିବାରର ବିକାଶ ହେଇଛି। ତେଣୁ ମହିଳାମାନେ ସଶକ୍ତ ହେବାକୁ ପଡ଼ିବ, ମହିଳାମାନେ ଶିକ୍ଷିତ ହେବାକୁ ପଡ଼ିବ।
ସେ ଏକାଧାରାରେ ପ୍ରଯୋଜିକା, ସମ୍ପାଦିକା, ଲେଖିକା ଆଉ ସାମ୍ବାଦିକା। ସେ ପୁଣି ଆଉ କେହି ନୁହନ୍ତି, ଡକ୍ଟର ସୁନିତି ମୁଣ୍ଡ ମ୍ୟାଡ଼ାମ ଆମ ସହିତ ଆଜି ଅଛନ୍ତି। କିଭଳି ଭାବରେ ରାଜନୀତିକୁ ଆସିଛନ୍ତି, ରାଜନୀତି କ୍ୟାରିୟର, ବର୍ତ୍ତମାନ କଳାହାଣ୍ଡି ମାଟିରେ ଅଧିକାଂଶ ସମୟ ଦେଖିବାକୁ ମିଳୁଛି ମ୍ୟାଡ଼ାମକୁ। ତେଣୁ କରିକି ଭୁବନେଶ୍ୱରରୁ କଳାହାଣ୍ଡି ଏଇ ଯେଉଁ ଯାତ୍ରା ବିଷୟରେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, ଭୁବନେଶ୍ୱର ଯେତେବେଳେ ମେୟର ନିର୍ବାଚନ ଚାଲିଥିଲା, ସେତେବେଳେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଆଉ ପୁରା ଭୁବନେଶ୍ୱରରେ ପ୍ରତିଟି ଘରେ, ପ୍ରତିଟି ଲୋକଙ୍କ ହୃଦୟରେ ପହଞ୍ଚିଥିଲେ। ତାପରେ ବର୍ତ୍ତମାନ ସମୟରେ କଳାହାଣ୍ଡିରେ ପହଞ୍ଚିଛନ୍ତି। ତେଣୁ ଭୁବନେଶ୍ୱରରୁ କଳାହାଣ୍ଡି ଗୋଟେ ଗ୍ୟାପ୍ ରହୁଛି, ମାନେ ତେଣୁକରି ଭୁବନେଶ୍ୱରରୁ କଳାହାଣ୍ଡି ମୁହାଁ କାହିଁକି ହେଇଛନ୍ତି?
ନା, ଗ୍ୟାପ୍ କିଛି ନାହିଁ। ଆଉ ଭୁବନେଶ୍ୱରରେ ବି ସେ କଥା କରାଯାଉଛି, କଳାହାଣ୍ଡିରେ ବି ସେ କଥା ହିଁ କରାଯାଉଛି। ତେବେ କମ୍ପେୟାର କଲେ ଭୁବନେଶ୍ୱରଟା ଓଡ଼ିଶାର ରାଜଧାନୀ, ଆଉ କମ୍ପାରେଟିଭଲି କଳାହାଣ୍ଡି ପାଇଁ କାମ ଦରକାର ଅଛି। କଳାହାଣ୍ଡିରେ କାମ କରିହେବ। ଅନେକ ବିକାଶମୂଳକ କାର୍ଯ୍ୟ ଆଗରୁ ମଧ୍ୟ, ମୁଁ ରାଜନୀତିକୁ ଆସିବା ଆଗରୁ ମଧ୍ୟ ସେଇଠି କରିଛି। ମୋର ଗୋଟେ ସଂଗଠନ ଅଛି, କଳାହାଣ୍ଡି ବିକାଶ ପରିଷଦ, ସେ ମାଧ୍ୟମରେ ମୁଁ କରିଆସୁଛି ନିରନ୍ତର ଭାବରେ। ତେଣୁ ସେଠି ବାସ୍ ଲୋକଙ୍କର ଆଗ୍ରହ ହେଲା ଆଉ ସେ ଅନୁସାରେ ମୁଁ ସେଠିକି ଯାଉଛି, କାମ ଚାଲିଛି।
ନିର୍ବାଚନ ସମୟ, ତେଣୁ କରିକି କଳାହାଣ୍ଡିରେ ଆପଣ କିଛି କଳାହାଣ୍ଡିରେ ସେମିତି ରାଜନୀତି ଏଥରକ ଦେଖିବାକୁ ମିଳିବନି ତ? କୌଣସି ରେସ୍ରେ ନାହାନ୍ତି ତ ଆପଣ?
ଦେଖନ୍ତୁ, ରେସ୍ ଫେସ୍ କଥା ମୁଁ ଜାଣିନି। ମୁଁ ମୋର ନିରନ୍ତର କାମ କରି ଚାଲିଥାଏ। ଆଉ ସେଠି ନିର୍ବାଚନ ମଇଦାନରେ ଓହ୍ଲେଇବା କ'ଣ ହେବ ସେଟା ତ ଦଳର ନିଷ୍ପତ୍ତି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଗୋଟେ ବିରାଟ ପରିବାରରେ ମୁଁ ସାମିଲ ହେଇଛି, ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟା। ଆଉ ସେଇଟା ଦଳ ନିଷ୍ପତ୍ତି ନେବେ, ଦଳଙ୍କ ଉପରେ ରହିଲା। ମୁଁ ମୋର କାମ କରିଚାଲିଛି, କରୁଥିବି।
ମ୍ୟାଡ଼ାମ, ଭୁବନେଶ୍ୱର ଯେଉଁ ଯେତେବେଳେ ମେୟର ନିର୍ବାଚନ ଥିଲା, ସେତେବେଳେ ଅଚାନକ ଆପଣ ଆସିଥିଲେ ଆଉ ଖୁବ୍ କମ୍ ସମୟ ଭିତରେ ଲୋକଙ୍କ ପାଖରେ ପରିଚିତ ହେଇଯାଇଥିଲେ। ଆଉ ତା ପରଠୁ ସୁନିତି ମୁଣ୍ଡଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ, ମହିଳାଙ୍କୁ ନେଇକି ଖାସ କରିକି କାର୍ଯ୍ୟକ୍ରମକୁ ନେଇକି ଆଗେଇ ଚାଲିଛନ୍ତି। ଭୁବନେଶ୍ୱର ମେୟର ନିର୍ବାଚନ ପରେ କାହିଁକି ଅଚାନକ ଏମିତି କାହିଁକି କଳାହାଣ୍ଡି ମୁହାଁ ହେଲେ, ଭୁବନେଶ୍ୱରରେ କାହିଁକି ରହିଲେନି?
ନାଇଁ, ଅଚାନକ ଆପଣମାନଙ୍କୁ ଏଇଥିପାଇଁ ଲାଗୁଛି ଯେ ମୁଁ ପୂର୍ବରୁ ମଧ୍ୟ ସକ୍ରିୟ ଥିଲି, ସାମାଜିକ ବିଭିନ୍ନ ବ୍ୟବସ୍ଥା ସହିତ ଜଡ଼ିତ ଥିଲି, କିନ୍ତୁ ପୂର୍ବରୁ ଦେଖାଯାଉନଥିଲି ଏତେ ସମସ୍ତଙ୍କୁ, ଗୋଟେ ଲିମିଟେଡ଼ ଲୋକଙ୍କ ଭିତରେ ଥିଲି। ଆଉ ଯେହେତୁ ଗୋଟେ ରାଜନୈତିକ ମଇଦାନକୁ ଆସିବା ପରେ ଏଇଟା ଗୋଟେ ଭାଷ୍ଟଲି ସମସ୍ତଙ୍କ ପାଖରେ ପହଞ୍ଚୁଛି ରାଜନୀତିର କଥାଟି, ତେଣୁ ସମସ୍ତଙ୍କର ଟିକେ ରହୁଛି, ଇନଭଲଭମେଣ୍ଟଟା ରହୁଛି ରାଜନୀତି କ୍ଷେତ୍ରରେ। ତେଣୁ ଆପଣମାନଙ୍କୁ ଲାଗୁଛି ଯେ ମୁଁ ଏବେ କାମ କରୁଛି, କିନ୍ତୁ ଏଇ କାମଟା ମୁଁ ଆଗରୁ ବି କରି ଆସୁଥିଲି। ଆଉ ଏମିତି କଥା ନୁହଁ ଯେ ଭୁବନେଶ୍ୱରକୁ ଛାଡ଼ିଦେଲି, ସେୟା ନୁହଁ, ଭୁବନେଶ୍ୱର ସହିତ ବି ଅଛି। ଆଉ ଭୁବନେଶ୍ୱର ବାସିନ୍ଦା ମୋତେ ଲକ୍ଷାଧିକ ଭୋଟ ଦେଇଛନ୍ତି ଯେତେବେଳେ, ମୋର ମଧ୍ୟ କର୍ତ୍ତବ୍ୟ ତାଙ୍କ ପ୍ରତି ରହିଛି। ତେଣୁ ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି, ଆମେ ଭୁବନେଶ୍ୱର ପାଇଁ ମଧ୍ୟ ଯାହା ଆନ୍ଦୋଳନ କରିବା ହେଲା କିମ୍ବା କୌଣସି ପ୍ରତିବାଦରେ ସାମିଲ ହେବା, ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ବି ରହିଛି, ପାର୍ଟି ସହିତ କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିରେ ମଧ୍ୟ ଯେହେତୁ ମୋର ନିଜସ୍ୱ ସଂଗଠନ ଅଛି, କଳାହାଣ୍ଡିରେ ମଧ୍ୟ ଚାଲିଛି, ଉଭୟ କ୍ଷେତ୍ରରେ ଚାଲିଛି।
ମେୟର ନିର୍ବାଚନ ବେଳକୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ମ୍ୟାଡ଼ାମ ଆଉ ଆପଣ ଦୁଇ ଭଉଣୀ ରୂପରେ ବେଶ ଲୋକମାନେ ଭାବନ୍ତି କି ବୋଧହୁଏ ଦୁଇ ଭଉଣୀ ଆସିଗଲେ। ତେଣୁ କରିକି ଯେଉଁ ଭଲ ପାଇବା ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଇଥିଲେ, ସେଇ ଭଲ ପାଇବା ଆପଣଙ୍କୁ ବି ଦେଇଥିଲେ। ଖୁବ୍ କମ୍ ଭୋଟରେ ହୁଏତ ହାରିଗଲେ, କିନ୍ତୁ କ'ଣ ଅସୁବିଧା କ'ଣ ଥିଲା ଯୋଉଥିପାଇଁ କି ଏଇ ଯେଉଁ ନିର୍ବାଚନଟି ଏମିତି ହାରିଯାଇଥିଲେ?
ଦେଖନ୍ତୁ, ନିର୍ବାଚନ ହାରିବା ମୁଁ ତ ପ୍ରଥମେ କହିବି ଯେ ହାର ଜିତ୍ଟା ମ୍ୟାଟର ନୁହେଁ, କାହିଁକି ନା ଜଣେ ତ କେହି ଜିତିବ, ଆଉ ଜଣେ ଯେତେବେଳେ ଜିତିବ ଅନ୍ୟମାନେ ତ ହାରିବାକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଆଉ ତେବେ ବି ମୁଁ କହିବି ଆମେ ହାରି ନଥିଲୁ। ମୁଁ ସେତେବେଳେ ବି ଏ କଥାଟି କହିଥିଲି, ଆମେ ହାରି ନାହୁଁ, ଆମେ ଲୋକଙ୍କ ହୃଦୟରେ ଅଛୁ। ତେବେ ଯେଉଁ ପ୍ରକାର ଭାବରେ ହାରିବାଟାକୁ ଆପଣ ପ୍ରଶ୍ନ କରୁଛନ୍ତି, କହିବି ନେତୃତ୍ୱ ଅଭାବ।
ହେଲେ ମ୍ୟାଡ଼ାମ, ସେ ଟାଇମରେ ନେତୃତ୍ୱ ତ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ହିଁ ନେଇଥିଲେ।
ହଁ, ଅପରାଜିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ହିଁ ଆମେ ସେ ନିର୍ବାଚନଟି ଲଢ଼ୁଥିଲୁ। ତେବେ ମୁଁ ତ ସେତେବେଳକୁ ନୂଆ ଥିଲି, ଆଉ ମ୍ୟାଡ଼ାମ ନିଜେ ହିଁ ଏ କଥାଟି କହିଥିଲେ, ସେ ନିଶ୍ଚିତ ଭାବରେ କ'ଣ ଗୋଟେ ଗଭୀର ଆକଳନ କରିଥିବେ। ଆଉ ମ୍ୟାଡ଼ାମ ତ ନିଜେ ହିଁ କହିଥିଲେ ନେତୃତ୍ୱ ଅଭାବ।
କିନ୍ତୁ ତାହେଲେ ଅଭାବଟା କାହାର ଥିଲା? ଯେତେବେଳେ ନେତୃତ୍ୱ ମ୍ୟାଡ଼ାମ ନିଜେ ନେଇଥିଲେ, ତାହେଲେ ଅଭାବଟା କାହା ପାଖରେ ରହିଯାଏ?
ନାଇଁ, ସେମିତି ବି ଦେଖନ୍ତୁ, କଥାଟା କେଉଁଠି ତ ଗୋଟେ କମି ହେଇଛି, ନହେଲେ ହୁଏତ ଆମେ ଜିତିବା ବାଜିଟା ହାରିଯାଇ ନଥାନ୍ତୁ। ଆଉ ହୁଏତ ଆଉ ଟିକେ ଏଫର୍ଟ ଦରକାର ଥିଲା, ମୋର ନିଜର ବି ଆଉ ଟିକେ ଏଫର୍ଟ ଦରକାର ଥିଲା। ମୁଁ ବି ନୂଆ ଥିଲି, ମୁଁ ତ ଜାଣିନଥିଲି। କିନ୍ତୁ ଯେହେତୁ ସାମ୍ବାଦିକତା କ୍ଷେତ୍ରରୁ ଆସିଛି ଆଉ ସାହିତ୍ୟ କ୍ଷେତ୍ରରୁ ଆସିଛି, ତେଣୁ ରାଜନୀତିକୁ ଧରିବାକୁ ବେଶୀ ଡେରି ଲାଗିନି ମୋତେ, ଆଉ ଅନେକ କଥାକୁ ବୁଝିପାରେ। ଆଉ ଯେଉଁ ଗୋଟେ ରାଜନୀତି ଭିତରେ ଯେଉଁ ଧୈର୍ଯ୍ୟର ମଧ୍ୟ ଆବଶ୍ୟକତା ଥାଏ, ତାହା ମୋତେ ମୋର ଲେଖକୀୟ ଜୀବନ ମୋତେ ଶିଖେଇଛି। ଆଉ ଯେଉଁ ଭାବେ ଆକଳନ କରିବା ଗୋଟେ ବିଷୟକୁ, ତାହା ମୋତେ ସାମ୍ବାଦିକତା ଶିଖେଇଛି। ତେବେ ଦେଖାଯାଉ, ଏଇ ତ ମାତ୍ର ପାଣିକୁ ଫୋପାଡ଼ିକିରି ପହଁରିବା ଦେଖିଛନ୍ତି, ଆଗକୁ ଦେଖାଯାଉ, ଯଦି ସୁଯୋଗ ମିଳିବ ତାହେଲେ ଆମର ଭଲ ପ୍ରଦର୍ଶନ ଆମେ ଦେଖେଇ ପାରିବୁ।
ତାହେଲେ ମ୍ୟାଡ଼ାମ, ଏଇ ଯେଉଁ ପାଣିକୁ ଫୋପାଡ଼ିକି ପହଁରିବା ଶିଖେଇଛନ୍ତି, ଆପଣ ପହଁରୁଛନ୍ତି ନା ନାଇଁ ବର୍ତ୍ତମାନ? କ'ଣ ମାନେ ସେଇ ଯେଉଁ ଇଏ?
ନାଇଁ ନାଇଁ ନା, ମୁଁ କହିବାର ମାନେ ହେଲା ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଯେଉଁ ମେୟର ନିର୍ବାଚନଟା ମୋତେ ପାଣିକୁ ଫୋପଡ଼ା ଗଲା, ପହଁରିବା ଦେଖିଛନ୍ତି ଜନସାଧାରଣ। ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ମୋର ଅନୁଭୂତିକୁ ନେଇକିରି ଏବଂ ସମସ୍ତଙ୍କର ସହଯୋଗ, ଯେଉଁ ପ୍ରକାର ଭାବରେ ଆଶୀର୍ବାଦ ମୋତେ ମିଳୁଛି ଲୋକଙ୍କର ଆଉ ସହଯୋଗ ମିଳୁଛି, ଆଉ ମୁଁ ଏଇଠି ଆଉ ଗୋଟେ କଥା ବି ଆପଣଙ୍କୁ କହିବି ଯେ ଅନେକ ସମୟରେ ମୋତେ ଏମିତି ଅନୁଭବ ହୁଏ ଯେ ବହୁତ ସାରା ଦେବତା ଅଛନ୍ତି ଆଉ ଦେବତାମାନେ ମୋତେ ଅସ୍ତ୍ର ଦେଉଛନ୍ତି ଏବଂ ପ୍ରସ୍ତୁତ କରୁଛନ୍ତି।
ସଶସ୍ତ୍ର ସହିତ ଏଥରକ ସୁନିତି ମୁଣ୍ଡ ମ୍ୟାଡ଼ାମ ପୁରା ଆଗକୁ ଆସୁଛନ୍ତି।
ଦେଖନ୍ତୁ, ଲଢ଼େଇଟା ପୂର୍ବ ଆଗ କାଳରେ କ'ଣ ହେଉଥିଲା, ମଇଦାନକୁ ଯେଉଁ ଯୁଦ୍ଧ ହେଉଥିଲା ମଇଦାନରେ, ସେତେବେଳେ ଏଇ ଯେଉଁ ଶର, ବର୍ଛା, ଗଦା, ଖଣ୍ଡା, ବହୁତ ପ୍ରକାର ଅସ୍ତ୍ରଶସ୍ତ୍ରରେ ହେଉଥିଲା। ସେତେବେଳେ ବଳର ଏଇଟାକୁ ଦେଖାଯାଉ, ଶାରୀରିକ ବଳ ଉପରେ ବେଶୀ ଦେଖାଯାଉଥିଲା। କିନ୍ତୁ ଆଜିକାଲି ତ ସେଇ କଥା ନାହିଁ, ଆଜିକାଲି ବୁଦ୍ଧିର ଅସ୍ତ୍ରଟା ବେଶୀ କାମ କରୁଛି। ତେଣୁ ଅନେକ ସ୍ଥାନରୁ ମୁଁ ଦେଖିଛି, ଆଉ ଯେଉଁମାନେ ମଧ୍ୟ ମୋତେ ଗାଇଡ଼ କରନ୍ତି, ମୋତେ ବାଟ ଦେଖାନ୍ତି, ମୋତେ କିଛି ମୋର କ'ଣ କଲେ ଭଲ ହେବ ବୋଲିକି ସେମାନେ ମୋତେ ଉପଦେଶ ଦିଅନ୍ତି, ମୁଁ ସେସବୁକୁ ସମ୍ମାନର ସହିତ ଗ୍ରହଣ କରିଥାଏ। ଆଉ ନିଶ୍ଚିତ ଭାବରେ ଆଉ ସେଇଥିପାଇଁ ମୁଁ କହିଲି ଯେ ଦେବତାମାନେ ମୋତେ ଅସ୍ତ୍ର ଦେଉଛନ୍ତି ପରି ଅନୁଭବ ହେଉଛି।
ମ୍ୟାଡ଼ାମ, ଗୋଟେ କଥା ଆସେ କି ଯେଉଁ ଯେତେବେଳେ ପାଣିରେ କିଏ ଯଦି ବୁଡ଼ି ଯାଉଥିବ, ତାହେଲେ ଗୋଟେ କୁଟା ଖିଅଟେ ବି ତାକୁ ବହୁତ ବଡ଼ ହେଇଥାଏ ଆଉ ସେ ତାକୁ ମାଡ଼ି ବସିଥାଏ। ତେଣୁ କରିକି ଆପଣଙ୍କୁ ଯଦି ପାଣି ଭିତରକୁ ପହଁରା ଶିଖିଛନ୍ତି, ଆପଣଙ୍କୁ ଯଦି ପାଣିକୁ ଫୋପାଡ଼ା ଦିଆଗଲା, ଆପଣ ପହଁରିଲେ, ତାହେଲେ ବର୍ତ୍ତମାନ ସେ କୁଟା ଖିଅଟିକୁ ହାବୁଡ଼ି ପାଇଛନ୍ତି ଆଉ କି ନା ନାଇଁ? ପାଣିରେ ଲୋକଙ୍କୁ ବଞ୍ଚେଇବା ବି ଆପଣ ଶିଖି ଯାଇଛନ୍ତି?
ସେଇ କଥା ମୁଁ କହୁଥିଲି ନା, ମୋତେ ଦେବତାମାନେ ଅସ୍ତ୍ର ଦେଉଛନ୍ତି ପରି ଅନୁଭବ ହେଉଛି। ତାମାନେ ଅନେକଙ୍କର ଆଶୀର୍ବାଦ, ଅନେକଙ୍କର ସହଯୋଗ, ଅନେକଙ୍କର ଦିଗ୍ଦର୍ଶନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୋତେ ବଳଶାଳୀ କରୁଥିବାର ଅନୁଭବ ମୁଁ କରୁଛି। ଆଉ ବଳଟା ବାହ୍ୟରେ ନୁହଁ, ନିଜ ଭିତରୁ ଯଦି ଆମେ ତାକତବର ହେଇଗଲୁ ତାହେଲେ ଆମେ ଅଧିକ ଶକ୍ତିଶାଳୀ ହେଇଥାଉ ବୋଲି ମୁଁ ଭାବୁଛି। ଆଉ ଜଣେ ଶକ୍ତିଶାଳୀ ହେଇଗଲେ ଆଉ 5 ଜଣଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ରଖିଥାଏ। ତେଣୁ ରାଜନୀତି କ୍ଷେତ୍ରରେ ତ ଦେଖନ୍ତୁ ବହୁତ କଥା ମ୍ୟାଟର୍ କରେ। ଏଠିରେ ଦଳର ନିଷ୍ପତ୍ତି ରହିଥାଏ, ତାପରେ ପବ୍ଲିକ୍ ଯେଉଁ ଭୋଟର୍ସ ଅଛନ୍ତି, ସର୍ଭେ ଏତେ ନିରନ୍ତର ସର୍ଭେ ହେଉଛି, ସେଠି ଭୋଟର୍ସଙ୍କର ମତାମତ ରହିଛି। ତେଣୁ ଏଇ ସବୁ ଆଙ୍ଗେଲରୁ ତେବେ ମୁଁ ଏଇଠି ଗୋଟିଏ କଥା କହିବି ଯେ କଳାହାଣ୍ଡିରେ ଯେଉଁ ପ୍ରାଚୁର୍ଯ୍ୟ ଅଛି, ଯେଉଁ ଐଶ୍ୱର୍ଯ୍ୟ ଅଛି, ଯେଉଁ କଳା ଭାସ୍କର୍ଯ୍ୟ ଅଛି, ଯେଉଁ ରୋଜଗାର ପନ୍ଥା ରହିଛି, ସେଇ ସବୁକୁ ଚିହ୍ନିବା, ବୁଝିବା, ଦୂରଦୃଷ୍ଟି ସମ୍ପନ୍ନ ହୋଇ ରହି ତାକୁ ସମସ୍ତଙ୍କୁ ସେଇ ସୁଅରେ ମଡ଼େଇ ନେବା, ଏଇ ଦକ୍ଷତା ଯାହାର ଥିବ ସେହିଭଳି ନେତୃତ୍ୱଟିର ଆବଶ୍ୟକତା ଅଛି। ତେବେ ଯାଇ ସେଇ ମାଟିର ବିକାଶ ହେଇପାରିବ।
ଆଉ ଗୋଟିଏ ମାଟିର ବିକାଶ ଯେତେବେଳେ ହେଇଯାଏ, ଅଟୋମେଟିକ୍ ସେଠି ରହୁଥିବା ଅଞ୍ଚଳବାସୀଙ୍କର ବି ବିକାଶ ହେଇଯାଏ। ତେଣୁ ମୁଁ କେତେବେଳେ ବି ମୋର କେମିତି କ'ଣ ଡେଭଲପମେଣ୍ଟ ହେବ ମୁଁ ଚିନ୍ତା କରେନି। ମୁଁ କେମିତି କ'ଣ ମୋତେ ଏଇଟା ହେଇଯିବ, ସେଟା ହେଇଯିବ, ସେଟା କରିଦେବି, ମୁଁ ସେଗୁଡ଼ା ଚିନ୍ତା କରେନି। ମୁଁ ସବୁବେଳେ ଅଞ୍ଚଳର ବିକାଶ ଆଉ ଲୋକଙ୍କର କାମ ଏଇଟା ମୁଁ କରିବାକୁ ଚେଷ୍ଟା କରିଥାଏ। ଯେତେବେଳେ ଆମେ ଗୋଟେ ମାଟିର ବିକାଶ କଥା ଚିନ୍ତା କରୁ, ସେତେବେଳେ ଆପେ ଆପେ ସେଇ ମାଟି ହିଁ ସୁନାମ ଦେଇ ଦେଇଥାଏ। ତେଣୁ ମାଟି ସେଇଟା ମାଟି ପାଇଁ ରହିଲେ ମାଟି କରିବ ସେ କଥା। ଆଉ ଏଇ ସ୍ରୋତରେ ମୁଁ ଏଇଥିପାଇଁ ଅଛି ଯେ ଯେଉଁ ଗୋଟେ ଉତ୍ତମ ରାଷ୍ଟ୍ର ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଶପଥ ନେଇଛନ୍ତି, ମୁଁ ତାଙ୍କର ସେହି ସୁଅର ଗୋଟେ ଖିଅ ହେଇଛି। ଦେଖାଯାଉ କ'ଣ ହେବ, ଆମେ କେତେ ସଫଳ ହେବା ନା କ'ଣ ହେବା, ଦେଖାଯାଉ ଆଗକୁ।
ବର୍ତ୍ତମାନ ସମୟରେ କଳାହାଣ୍ଡି ମାଟିରେ ବୁଲୁଛନ୍ତି, ଶୁଣିବାକୁ ମିଳୁଛି ଯେ ସୁନିତି ମୁଣ୍ଡ ଏଥରକ କଳାହାଣ୍ଡିର ଏମପି ଭାବେ ଛିଡ଼ା ହେଉଛନ୍ତି, ଏଇଟା କ'ଣ ସତ?
ନା, ମୁଁ ସେ କଥା ଜାଣିନି। ତା ଦଳର ନିଷ୍ପତ୍ତି, ଆଉ ସେଟା ଦଳ ଯାହା ନିଷ୍ପତ୍ତି ନେବେ। ଯଦି ଦଳ କହିବ, ଯାହା କହିବେ ଯେ ସେଠି ଲଢ଼ିବାକୁ କହିଲେ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। ଗୋଟେ ନିର୍ବାଚନ ତ ଲଢ଼ି ସାରିଛୁ ନା। ଗୋଟେ ନିର୍ବାଚନକୁ ଆଣିକି ମାନେ ପାଣିରେ ଫୋପାଡ଼ିକି ପହଁରିବା ଦେଖିଛନ୍ତି। ବର୍ତ୍ତମାନ ନିଜ ମାଟିରେ ଯଦି ସୁଯୋଗ ମିଳିବ, ଦେଖିବେ କେତେ କାମ କରିବୁ।
କୁହନ୍ତି ପ୍ରଥମ ଥର ଯେତେବେଳେ ଆରମ୍ଭ କରାଯାଏ, ଯଦି ସେଠି କୋଉଠି ଟିକେ ବିଘ୍ନ ଆସେ, ହାରିଯାଆନ୍ତି, ଯେମିତିକି ମେୟର ନିର୍ବାଚନରେ ଆସିଥିଲେ, ହାରିଗଲେ, ମନୋବଳ କମିଗଲାନି ନା ବଢ଼ିଯାଇଛି?
ଜମାରୁ କମିନି। ଆପଣ ଦେଖୁଛନ୍ତି ମୋର ମନୋବଳ କମିଲା ପରି? ବରଂ ମୋ ଦ୍ୱାରା ଅନ୍ୟମାନେ ବି, ଅନ୍ୟମାନଙ୍କର ବି ମନୋବଳ ବଢ଼ୁଛି। କାହିଁକି ନା କଳାହାଣ୍ଡିର ମୁଁ ଯେତେବେଳେ ବି ଗାଁ ଗଣ୍ଡା ସବୁ ଘର ଘର ବୁଲୁଛି, ସେଠି ବହୁତ ମହିଳାଙ୍କ ଭିତରେ ମୁଁ ଦେଖୁଛି, ସେମାନେ କହୁଛନ୍ତି ଯେ ଦିଦି, ଆପଣ କେବେ ଆସିବେ, ଆମେ ଆପଣଙ୍କ ସହିତ ବାହାରିବୁ। ମୁଁ କହିଲି, ଆରେ ମୋତେ କାହିଁକି ଅପେକ୍ଷା କରିଛ? ତୁମେ ତୁମର କାମ କର। ଯେମିତି ତୁମ ଭିତରେ ନେତୃତ୍ୱ ନେବାର ଦକ୍ଷତା ଅଛି, ତମମାନଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। ତେବେ ଏଇ ଯେଉଁ ଜିନିଷଟା ରହିଛି ଯେ ମନୋବଳ କମିବାଟା ମୋ ପାଖରେ ତ କମି ନାହିଁ, ବରଂ ମୁଁ ଅନ୍ୟମାନଙ୍କୁ ମନୋବଳ ଦେଉଛି।
ଆପଣଙ୍କ ଦୃଷ୍ଟିରୁ ରାଜନୀତି କ୍ଷେତ୍ରଟି କ'ଣ, କେମିତି?
ହଁ, ଦେଖନ୍ତୁ, ରାଜନୀତିଟାକୁ ମୁଁ ଯେତିକି ବୁଝିସାରିଛି ଆଉ ଜାଣୁଛି, ମୁଁ କହୁନି ଯେ ସମ୍ପୂର୍ଣ୍ଣ ବୁଝିସାରିଛି, ମୁଁ କହୁନି, ଆଉ ଅନେକ କଥା ଶିଖିବାକୁ ଆହୁରି ବି ବାକି ଅଛି। ତେବେ ଏତକ ଅଭିଜ୍ଞତାରୁ ମୁଁ ଏ କଥା କହିବି ଯେ ରାଜନୀତିରେ ନିର୍ବାଚନ ଆଉ ସଙ୍ଗଠନ ଏ ଦୁଇଟାକୁ ଅଲଗା ରଖିବା କଥା। କାହିଁକି ନା ଆମେ ଯଦି ସଙ୍ଗଠନରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଉଛୁ, ତାମାନେ ସେମାନେ ସଙ୍ଗଠନରେ ଯେଉଁମାନେ ଅଛନ୍ତି ସେମାନେ ଲିଡର୍ସମାନଙ୍କୁ ଆସିବାକୁ ଦେବେ ନାହିଁ। ତେଣୁ ଲିଡର୍ସ, ନୂଆ ନୂଆ ଲିଡର୍ସ ଆସିବା ଦରକାର, ନୂଆ ନୂଆ ନେତା ଆସିବା ଦରକାର। ନୂଆ ନେତା ନ ଆସିଲେ ନୂଆ ଆଇଡ଼ିଆ ଆସିବ କେମିତି? ବିକାଶ ହେବ କେମିତି? ଆଉ ସେଇ ପୁରୁଣା ଚିନ୍ତାଧାରା, ପୁରୁଣା କଥା, ପୁରୁଣା ଘୋଷରା କଥାକୁ ଯଦି ଆମେ ସବୁବେଳେ କରୁଥିବା, ନୂଆ କଥା ଆସିପାରିବ ନାହିଁ। ବର୍ତ୍ତମାନ ଟେକ୍ନୋଲୋଜିରେ ବିକାଶ ଘଟିଛି, ବର୍ତ୍ତମାନ ମାନସିକତାରେ ପରିବର୍ତ୍ତନ ଘଟି ସାରିଛି, ବର୍ତ୍ତମାନ ଲୋକଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଘଟି ସାରିଛି। ସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଗୋଟେ ପରିବର୍ତ୍ତନର ସୁଅ ଚାଲିଛି, ଯେଉଁଟା ରାଜନୀତିରେ ବି କୁହାଯାଉଛି ଯେ ଗୋଟେ ପରିବର୍ତ୍ତନ ଦରକାର। ଯଦି ପରିବର୍ତ୍ତନ ଦରକାର, ତାହେଲେ ନୂଆ ଲୋକଙ୍କୁ ଆସିବାକୁ ଦେବାକୁ ପଡ଼ିବ। ନୂଆ ଲୋକ ଆସିଲେ ନୂଆ ମାନସିକତା ଆସିବ ଏବଂ ନୂଆ ମନୋବଳ ବି ଆସିବ ଏବଂ ସମସ୍ତଙ୍କର ଗୋଟେ ଆଗ୍ରହ ବଢ଼ିବ ଯେ ସମସ୍ତଙ୍କୁ ମଧ୍ୟ ସୁଯୋଗ ମିଳିପାରୁଛି, ହୁଏତ ଆମର ମଧ୍ୟ କେବେ ପାଳି ପଡ଼ିପାରେ। ତ ଏଇ ଯେଉଁ ସମ୍ଭାବନାଟି ମଣିଷକୁ ଆଗକୁ ନେଇଯାଏ। ତେଣୁ ମୁଁ ତ ସବୁବେଳେ କହିବି ଯେ ସବୁରେ ଗୋଟେ ପରିବର୍ତ୍ତନ ଦରକାର, ଆଉ ବର୍ତ୍ତମାନ ମଧ୍ୟ ପରିବର୍ତ୍ତନଟା ହେଉ।
ମ୍ୟାଡ଼ାମ, ରାଜନୀତି କ୍ଷେତ୍ର ଗୋଟେ ଦଳଦଳ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏଇଟା ପ୍ରକୃତରେ ଆପଣଙ୍କୁ ଲାଗୁଛି ସତ ନା ମିଛ?
ଜମା ଦଲଦଲ ନୁହେଁ। ହଁ, ଅବଶ୍ୟ ମୁଁ ମଧ୍ୟ ଯେତେବେଳେ ରାଜନୀତିକୁ ଆସିବା ପୂର୍ବରୁ ମୁଁ ମଧ୍ୟ ସେମିତି ଗୋଟେ ମାନସିକତାରେ ଥିଲି ଯେ ଏଇଟା ଗୋଟେ ପଙ୍କିଳ କ୍ଷେତ୍ର। କିନ୍ତୁ ଫ୍ରାଙ୍କଲି କହିବି, ଯଦି ଆମେ ସବୁ ନ ଆସିବା, ତାହେଲେ ଏଇ ପଙ୍କକୁ ଦୂର କରିବ କିଏ? ଏଇ ଦଲଦଲକୁ ସଫା କରିବ କିଏ? ତେଣୁ ମୁଁ ଲେଖକମାନଙ୍କୁ ଆଉ ଯେଉଁମାନେ ଶିକ୍ଷିତ ଲୋକମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଗୋଟେ ନିଜକୁ ଗୋଟେ ସବୁବେଳେ ଗୋଟେ ସେଫ୍ ସାଇଡ଼୍ରେ ରଖିବୁ ଭାବିକିରି କାହିଁକି ଘର କୋଣରେ ରହୁଛନ୍ତି? କାହିଁକି ରାଜନୀତିଟାକୁ ଗୋଟେ ଖରାପ ଭାବରେ ନେଉଛନ୍ତି? ରାଜନୀତି କିଛି ଖରାପ କଥା ନୁହେଁ ଆଜ୍ଞା। ରାଜନୀତି ଗୋଟେ ଭଲ କ୍ଷେତ୍ର, ଏ କଥାଟା ମୁଁ ନିଜେ ଆସିଲା ପରେ ଜାଣିସାରିଛି। ତେଣୁ ପଙ୍କିଳ କ୍ଷେତ୍ର ଜମାରୁ ନୁହେଁ ଆଉ ଦଲଦଲ ଜମାରୁ ନୁହେଁ। ଆଉ ଯଦି ଦଲଦଲ ଭାବୁଛନ୍ତି, ପଙ୍କିଳ ଭାବୁଛନ୍ତି, ତାହାକୁ ସଫା କରିବା ମଧ୍ୟ ଆମର ହିଁ ଦାୟିତ୍ୱ।
ମ୍ୟାଡ଼ାମ, ଗୋଟେ କଥା ହେଉଛି କି ଯେତେବେଳେ କଳାହାଣ୍ଡିରେ ବୁଲୁଛନ୍ତି, ପ୍ରତି ଘରେ ମା ମାନଙ୍କ ପାଖରେ, ବିଶେଷ କରିକି ବର୍ତ୍ତମାନ ସମୟରେ ଓଡ଼ିଶା ଯାକରେ ଯଦି ଭୁବନେଶ୍ୱର ହଉ କିମ୍ବା କଳାହାଣ୍ଡି ହଉ, ଯୋଉଠି ବି ଯାଇଛନ୍ତି, ସବୁବେଳେ ମା ମାନଙ୍କ ପାଖରେ ପହଞ୍ଚୁଛନ୍ତି ଅଧିକ ସମୟ। ତେଣୁ କରିକି ବର୍ତ୍ତମାନ କୁହାଯାଉଛି ଯେ ମା ମାନଙ୍କର ଅନେକ ସାରା ବିକାଶ ହେଇଛି। ଆପଣଙ୍କୁ ଲାଗୁଛି ମା ମାନଙ୍କର କ'ଣ ବିକାଶ ହେଇଛି ନା ନାଇଁ ହେଇନି?
ଦେଖନ୍ତୁ, ମୁଁ ତ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚୁଛି। ଯୁବକମାନଙ୍କ ପାଖରେ ବି ପହଞ୍ଚିଛି, ବୃଦ୍ଧମାନଙ୍କ ପାଖରେ ବି ପହଞ୍ଚିଛି, ବହୁତ ପୁରୁଷ ଲୋକଙ୍କ ପାଖରେ ମଧ୍ୟ ସେମାନଙ୍କୁ କେମିତି ମିଳିତ ଭାବରେ ଆଲୋଚନା କରିଛୁ ଏବଂ କେମିତି ବିକାଶମୂଳକ କାର୍ଯ୍ୟ ହେଇପାରିବ ତାହା ଆଲୋଚନା କରିଛୁ। ହଁ, ଏ କଥା ସତ ଯେ ମହିଳାମାନଙ୍କ ଗହଣରେ ମୋତେ ବେଶୀ ଦେଖିଥିବେ, ଏଇଥିପାଇଁ ଯେ ଆପଣ ପୁରାଣ, ଶାସ୍ତ୍ର, ଇତିହାସ ସବୁରେ ଦେଖନ୍ତୁ, ଯେତେବେଳେ ବି ମହିଳାର ବିକାଶ କଥା କୁହାଯାଇଛି, ଯେଉଁ ପରିବାରରେ ଗୋଟେ ମହିଳା ଶିକ୍ଷିତ ହେଇଛି, ମହିଳା ସଶକ୍ତ ହେଇଛି, ସେଇ ପରିବାରର ବିକାଶ ହେଇଛି। ତେଣୁ ମହିଳାମାନେ ସଶକ୍ତ ହେବାକୁ ପଡ଼ିବ, ମହିଳାମାନେ ଶିକ୍ଷିତ ହେବାକୁ ପଡ଼ିବ। ଏକଥା ଦେଖନ୍ତୁ, ମହାତ୍ମା ଗାନ୍ଧୀ ମଧ୍ୟ ସେତେବେଳକୁ ପ୍ରୟତ୍ନ କରୁଥିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ମହାତ୍ମା ଗାନ୍ଧୀ ଚିନ୍ତା କରୁଥିଲେ ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନେ କେମିତି ନେତୃତ୍ୱ ନେବେ, ମହିଳାମାନେ କେମିତି ଶିକ୍ଷିତ ହେବେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ମହିଳାମାନେ କେମିତି ଆଗକୁ ଆସିବେ। ତେଣୁ ମହିଳାମାନଙ୍କ କଥା ଯିଏ ବି ଅତୀତରେ ଚିନ୍ତା କରିଛନ୍ତି, ସେଇମାନେ ନିଜେ ମଧ୍ୟ ସମାଜରେ ଗୋଟେ ସ୍ଥାନ ପାଇଛନ୍ତି ଏବଂ ମହାତ୍ମା ବୁଲେଇଛନ୍ତି। ତେଣୁ ମହିଳାମାନଙ୍କୁ ଆମେ ପଛରେ ପକେଇକିରି କେବେ ବି ଗୋଟେ ପରିବାର କିମ୍ବା ରାଷ୍ଟ୍ର ଗଠନ ହେଇପାରିବ ନାହିଁ। ତେଣୁ ପ୍ରଥମେ ମହିଳା ଶିକ୍ଷିତ ହେବା ଦରକାର, ମହିଳା ସ୍ୱାବଲମ୍ବୀ ହେବା ଦରକାର। ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ସବୁ କ୍ଷେତ୍ରରୁ ମୁଁ କହିବି ମହିଳାମାନେ ସଶକ୍ତ ହେବା ଦରକାର। ମହିଳାମାନେ ଯେଉଁଦିନ ନେତୃତ୍ୱ ନେବେ, ଆପଣ ଦେଖିବେ ସେଇଦିନ ରାଷ୍ଟ୍ର କେମିତି ଗଠନ ହେଉଛି।
ମ୍ୟାଡ଼ାମ, 33% ସଂରକ୍ଷଣ କଥା ଆସେ, ସେ କଥାକୁ ନେଇକି ବି ଆପଣ ଅନେକ ବାର ଉଠେଇଛନ୍ତି ଯେ ବର୍ତ୍ତମାନ ସମୟରେ ଲାଗୁଛି ସେ କ୍ଷେତ୍ରଟି କୋଉଠି ନା କୋଉଠି ଦବିକି ରହୁଛି ନା ନାଇଁ, ତା ପ୍ରତି ଧ୍ୟାନ କେହି ଦଉନାହାନ୍ତି?
ଦେଖନ୍ତୁ, 33% ଆମେ ଯଦି ମହିଳାମାନଙ୍କୁ ସମାନର କଥାଟା କହୁଛୁ, ସମାନ ଦର୍ଜା ଦେଉଛୁ ବୋଲି କହୁଛୁ, ତାହେଲେ 33% କାହିଁକି, 50% ଦେଉନାହ? 50% ଦେବା କଥା। ତେବେ ବି ଯଦି 33% ଦିଆହେଇଛି, ମୁଁ କହିବି 33%କୁ ଏବେଠୁ ଲାଗୁ କରାଯାଉ। 33%କୁ 29ରେ ଲାଗୁ କରାଯିବ, କ'ଣ ମହିଳା ଟପକିବେ ଉପରୁ? ବର୍ତ୍ତମାନ ଠାରୁ ସେହି ସିଡ଼ିରେ ଗତି କର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବର୍ତ୍ତମାନ ଯେଉଁ 33% ଆରକ୍ଷଣ ଘୋଷଣା କହିଛନ୍ତି ମହିଳାମାନଙ୍କ ପାଇଁକି, ତାକୁ ବର୍ତ୍ତମାନ ଠାରୁ ସିଡ଼ିରେ ଚଢ଼ ବୋଲି ମହିଳାମାନଙ୍କୁ କହିଦେଇ ଯାଇଛନ୍ତି। ଆଉ ବର୍ତ୍ତମାନଠୁ ଯଦି ଆମେ ସିଡ଼ି ଚଢ଼ିବା ନାହିଁ, ତାହେଲେ 29 ବେଳକୁ କେମିତି ଭାବରେ ଆମେ ମହିଳା ନେତୃତ୍ୱଙ୍କୁ ଆଣିପାରିବା? ତେଣୁ ବର୍ତ୍ତମାନଠୁ ସିଡ଼ି ଚଢ଼ିବାକୁ ପଡ଼ିବ। ଆଉ ନେତୃତ୍ୱ ନେବାରେ ମହିଳାମାନେ ମଧ୍ୟ ପଛରେ ନାହାନ୍ତି। ଆଉ ମହିଳାମାନେ ବି ନେତୃତ୍ୱ ନେଲେଣି ଆଉ ତାଙ୍କ ଦକ୍ଷତା ପ୍ରଦର୍ଶନ କରିସାରିଲେଣି। ଆଉ ଏ କ୍ଷେତ୍ରରେ ତ ମୁଁ ନିଜେ ଗୋଟେ ଉଦାହରଣ ଅଛି। ଯେତେବେଳେ ଭୁବନେଶ୍ୱରରେ ମେୟର ନିର୍ବାଚନ ହେଲା, ମହିଳା ସଂରକ୍ଷଣ ହେଲା ସିଟ୍ଟି, ତାପରେ ମୁଁ ଖୋଜା ହେଇଛି। ଆଉ ଯେଉଁ ସିଟ୍ରେ ଯେତେବେଳେ କେହି ଲଢ଼ିବାକୁ ଚାହୁଁନଥିଲେ, ଯଦି ସେତେବେଳେ ମୁଁ ସାହସ ଦେଖାଇ ପାରିଛି ମେୟର ନିର୍ବାଚନ ଲଢ଼ିକି, ତାହେଲେ ଆଜି ଯଦି ମୋତେ ଦଳ ସୁଯୋଗ ଦେବ, ନିଶ୍ଚିତ ଭାବରେ ମୁଁ ବହୁତ ଭଲ ଭାବରେ ପ୍ରଦର୍ଶନ କରିପାରିବି ରାଜନୀତି କ୍ଷେତ୍ରରେ।
ମ୍ୟାଡ଼ାମ, ଗୋଟେ କଥା ହେଉଛି କି ଜଣେ ମହିଳା ହିସାବରେ, ଜଣେ ଲଢ଼ୁଆ ମହିଳା ପୁଣି ଆପଣ, ତା ଭିତରେ କଳାହାଣ୍ଡି ମାଟିରେ ଯେଉଁଭଳି ଭାବରେ କି ସବୁ ପ୍ରତି ଘରେ ଘରେ ପହଞ୍ଚୁଛନ୍ତି, ତେଣୁ କରିକି ଏଇ ରେସ୍ ଭିତରେ ଅନେକ ନେତା ଅଛନ୍ତି, ତ ତେଣୁ କରିକି ଯେଉଁ ପୁରୁଣା ନେତା ଆହୁରି କିଛି ନୂଆ ବି ଆଶାୟୀ ଅଛନ୍ତି, ତାଙ୍କମାନଙ୍କ ଭିତରେ କେମିତି କମ୍ପିଟିସନ୍ ଆପଣ କରିବେ, କେମିତି ହାତେଇବେ ଆପଣଙ୍କର ଏଇ ଯେଉଁ ସିଟ୍ଟି?
ମୁଁ କୌଣସି କମ୍ପିଟିସନ୍ କରୁଛି ବୋଲି ମୁଁ ଭାବୁନାହିଁ। ମୁଁ ଭାବୁଛି ମୁଁ ଏକୁଟିଆ ହିଁ ଅଛି। ପୁରୁଣା ଯେଉଁମାନେ ଅଛନ୍ତି, ମୁଁ ସମ୍ମାନ ଜଣାଉଛି ତାଙ୍କୁ, ସେଇ ନେତୃତ୍ୱମାନଙ୍କର ଆଶୀର୍ବାଦ ନିଶ୍ଚୟ କାମନା କରୁଛି। ନୂଆ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ସହଯୋଗ କାମନା କରୁଛି। ଯେଉଁମାନେ ବି ଆଶାୟୀ ଅଛନ୍ତି, ସମସ୍ତେ ମୋର ଭାଇ ବନ୍ଧୁ କୁଟୁମ୍ବ, କେହି ଅଲଗା ତ କେହି ନୁହନ୍ତି। ଯେକୌଣସି ଦଳରେ ବି ଥାଆନ୍ତୁ, ସମସ୍ତେ ମୋର ଭାଇ, ସମସ୍ତେ ମୋର ଭଉଣୀ। ତେବେ ମୁଁ ରେସ୍ରେ ଅଛି କି ନାହିଁ, ମୁଁ ସେ କଥା କହୁନାହିଁ। ମୁଁ ମୋର କାମ କରିଚାଲିଛି, ଆଉ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିପାରିବି।
ମେୟର ନିର୍ବାଚନ ବେଳକୁ ନେତୃତ୍ୱ ଅପରାଜିତା ମ୍ୟାଡ଼ାମଙ୍କର ବୋଧହୁଏ ପାଖାପାଖି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାହା ନେତୃତ୍ୱରେ ଆଗକୁ ବଢ଼ୁଛନ୍ତି?
ମୋ ଦଳର ନେତୃତ୍ୱ, ପଦ୍ମଫୁଲର ନେତୃତ୍ୱ। ତେଣୁ ଆଉ ୟାଠୁ ବଡ଼ ଆଉ କ'ଣ ଅଛି?
ସପୋର୍ଟ ମିଳିବ ସେତିକି?
ନିଶ୍ଚିତ ଭାବରେ। କାହିଁକି ଦଳରେ ଯେତେବେଳେ ଅଛନ୍ତି, ମୁଁ ଯେତେବେଳେ ଦଳରେ ଅଛି, ଦଳ କାହିଁକି ସପୋର୍ଟ ଦେବନି? ଦଳ ସପୋର୍ଟ, ଏଇଟା ଗୋଟେ ଭ୍ରାନ୍ତ ଧାରଣା ଅନେକଙ୍କ ମନରେ ବି ରହିଛି, ସେମିତି କିଛି ନୁହେଁ। ସମସ୍ତଙ୍କର ସପୋର୍ଟ ଅଛି। ଆଜି ଯେତିକି ବି କାମ ମୋର ଦେଖୁଛନ୍ତି, ଏପରିକି କଳାହାଣ୍ଡିରେ ମଧ୍ୟ ଯେତିକି କାମ ଆପଣ ଦେଖୁଛନ୍ତି, ମୋର କାର୍ଯ୍ୟକର୍ତ୍ତାଙ୍କର ଯଦି ସହଯୋଗ ନଥାନ୍ତା, ମୁଁ କ'ଣ କରିପାରିଥାନ୍ତି ଏତେ କଥା? କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଅଛି, ପବ୍ଲିକଙ୍କର ସହଯୋଗ ଅଛି, ଆଉ ଲୋକ ଚାହୁଁଛନ୍ତି। ଦେଖାଯାଉ କ'ଣ ହେବ।
କିନ୍ତୁ ସେ ଭଉଣୀଙ୍କର ସହଯୋଗ କେତେ ରହୁଛି? ସେଇ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କର ଆଉ ସୁନିତି ମୁଣ୍ଡଙ୍କର ଯେଉଁ ଯୁଗଳବନ୍ଦୀ ଥିଲା, ଯେଉଁ ଯାହାକୁ ପୁରା ଓଡ଼ିଶା ବି ଦେଖିଥିଲା ସେଇ ସମୟରେ, ଯେତେବେଳେ ଭୁବନେଶ୍ୱର ମେୟର ନିର୍ବାଚନ ଥିଲା, ସେତେବେଳେ ପୁରା ଓଡ଼ିଶା ଦେଖିଥିଲା। ଖାଲି ଭୁବନେଶ୍ୱର ନା, ପୁରା ଓଡ଼ିଶା ବି ଦେଖିଛି। ତେଣୁ କରିକି ସେଇ ଭଉଣୀଙ୍କର ସହଯୋଗ କେତେ ରହିଛି?
ସେ କଥା ତାଙ୍କୁ ପଚାରନ୍ତୁ। ମୁଁ ତ ମୋ ତରଫରୁ ତାଙ୍କ ପ୍ରତି ଯାହା କର୍ତ୍ତବ୍ୟ ମୁଁ କରୁଛି। ଦଳ ସହିତ ମୁଁ ଅଛି, ଦଳ ସହିତ ରହିବି ମଧ୍ୟ ସବୁବେଳେ। ଆଉ ଯେତେବେଳେ ସେ ମଧ୍ୟ ଦଳରେ ଅଛନ୍ତି, ଆମର ଦଳର ନେତ୍ରୀ, ବରିଷ୍ଠ ମାନେ ବିଶିଷ୍ଟ ଆଉ ପପୁଲାର ନେତ୍ରୀ ସେ ଆମର। ଆଉ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଶୀର୍ବାଦ ଅଛି ମୋ ଉପରେ।
ଗୋଟେ ଭଲ ଲାଇଫରେ ଥିଲେ, ଜଣେ ଭଲ ଲେଖିକା ଅଛନ୍ତି, ଜଣେ ଭଲ ସାମ୍ବାଦିକତା କରିଛନ୍ତି, ପ୍ରଡକ୍ସନ୍ ହାଉସ୍ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ କରିକି ଏସବୁ ଧାରାରୁ କାହିଁକି ରାଜନୀତିକୁ ଆସିଲେ ଆପଣ?
ମାନେ ଆପଣ କ'ଣ କହୁଛନ୍ତି, ରାଜନୀତିଟା ଖରାପ? ସେମିତି କିଛି ନୁହଁ। ଆଉ ସେଇ ସବୁ ଜିନିଷ ଏଇ ସମାଜ ଭିତରେ ହିଁ ରହିଛି। ଆମେ ସମସ୍ତେ ସମାଜର ଗୋଟେ ଗୋଟେ ଅଙ୍ଗ, ଆଉ ଆମ ସମସ୍ତଙ୍କୁ ସମାଜକୁ ଗୋଟେ ଗଠନମୂଳକ ଭାବରେ ନେବାକୁ ପଡ଼ିବ, ତେବେ ଯାଇକି ରାଷ୍ଟ୍ରର ବିକାଶ ହେଇପାରିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ରାଷ୍ଟ୍ରକୁ ବିକଶିତ କରିବା ପାଇଁ ଏମିତି ନିରନ୍ତର ଅହରହ ସେ ସଂଗ୍ରାମ କରୁଛନ୍ତି, କାମ କରିଚାଲୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଆମେ ସମସ୍ତେ ଅନୁପ୍ରେରିତ ଅଛୁ। ଆଉ ଜଣେ ଏତେ ବିରାଟ ମଙ୍ଗ ଯେତେବେଳେ ଧରିଛନ୍ତି ରାଷ୍ଟ୍ରହିତ ପାଇଁକି, ଆଉ ମୁଁ ରାଷ୍ଟ୍ରହିତ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଆଉ ରାଷ୍ଟ୍ର ପ୍ରଥମେ ଆସିବ ମୋ ସାମ୍ନାରେ, ତାପରେ ବାକି ସବୁ।
ଗୋଟେ କଥା ହେଉଛି କି କଳାହାଣ୍ଡି ଯେଉଁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ବର୍ତ୍ତମାନ କଳାହାଣ୍ଡି ବଦଳିଛି ନା ନାହିଁ? ବଦଳିବାକୁ ବି ଆହୁରି କିଛି ଅଛି?
ଜମାରୁ ଭୋକର ଭୂଗୋଳ ନୁହେଁ ଆଜ୍ଞା। ଭୋକର ଭୂଗୋଳ କେମିତି ହେଲା? ସେଠି ଖଣିଜ ସମ୍ପଦ ଏତେ ରହିଛି, ସେଠି ଜଙ୍ଗଲଜାତ ଦ୍ରବ୍ୟ ଏତେ ରହିଛି, ସେଠି ନଦୀ ନାଳ ସବୁ ରହିଛି, ସେଠି କୃଷି କାର୍ଯ୍ୟ ରହିଛି। ଏତେ କଥା ଯେଉଁଠି ରହିଛି, ସେ ଭୋକର ଭୂଗୋଳ କେଉଁଠି ହେଲା? ଭୋକର ଭୂଗୋଳ କରିଛନ୍ତି ରାଜନେତାମାନେ, ଭୋକର ଭୂଗୋଳ କରିଛନ୍ତି ଆପଣ ଗଣମାଧ୍ୟମ ମାନେ, କେବଳ ନିଜର ମାଇଲେଜ ବଢ଼େଇବା ଆଉ ନେତାମାନେ ନିଜର ଭୋଟ ନେବା ପାଇଁକି। ତେଣୁ ଦୟାକରି ଆଉ ସେ ଭୋକର ଭୂଗୋଳ କଳାହାଣ୍ଡିକୁ ଦେଖେଇକି ରାଜନୀତି ଚଳିବ ନାହିଁ। ଆମେ ରାଜନୀତିକୁ ଆସୁଛୁ, ସେଇଠି କେତିକି ଐଶ୍ୱର୍ଯ୍ୟ ସମ୍ପନ୍ନ, କଳା ଆଉ ସଂସ୍କୃତିରେ ଭରପୁର କଳାହାଣ୍ଡି, ସେଠି ରୋଜଗାର ମଧ୍ୟ ଅଧିକ ରହିଛି, କିନ୍ତୁ ସେ ରୋଜଗାରର ଦିଗ ଏମାନେ ଦେଖାଉନାହାନ୍ତି। ରାଜନେତା ଯେଉଁଦିନ ରୋଜଗାରକୁ ଦେଖେଇ ଦେଇପାରିବେ, ଲୋକଙ୍କୁ ଇନଭଲ୍ଭ କରିପାରିବେ କର୍ମ ଯୋଗାଣରେ, ଲୋକ ଯେଉଁଦିନ ଆତ୍ମନିର୍ଭରଶୀଳ ହେଇଯିବେ, ଲୋକ ଯେଉଁଦିନ ଆର୍ଥିକ ସ୍ଥିତିରେ ସମୃଦ୍ଧ ହେଇଯିବେ, ବିକଶିତ ହେଇଯିବେ, ଦେଖିବେ ସେଇଦିନ କଳାହାଣ୍ଡିରେ ରୂପରେଖ ବଦଳିଯିବ। ରୂପରେଖ ବଦଳିବାର ମାନେ ହେଲା ବିକାଶର ରୂପ ଦେଖିବେ କଳାହାଣ୍ଡିର। ଆଉ ବିକାଶର ରୂପ ଦେଖେଇବା ପାଇଁ କଳାହାଣ୍ଡିରେ ମୁଁ ଅହରହ କାମ କରୁଛି।
ଶେଷ ପ୍ରଶ୍ନ ରଖିବି। ଯେଉଁ ସଂରକ୍ଷଣ କଥା ଉଠିଥିଲା, ଯେଉଁ କଥା ଆମେ କଥା ହେଉଥିଲେ, 33%କୁ 50% ବି କରିଦିଆଯାଉ, ଏଇଟା ସତରେ 50%କୁ କରିଦିଆଯିବା ଦରକାର?
ନିହାତି କରିଦିଆଯିବା ଦରକାର। କାହିଁକି ଦେଖନ୍ତୁ, ଆପଣଙ୍କୁ ମୁଁ କହୁଥିଲି ନା, ମହାତ୍ମା ଗାନ୍ଧୀ ମଧ୍ୟ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଇ କଥାକୁ ଚିନ୍ତା କରିଥିଲେ, ମହିଳାମାନଙ୍କର କେମିତି ସ୍ୱାବଲମ୍ବୀ ହେବେ, ମହିଳାମାନେ କେମିତି ନେତୃତ୍ୱ ନେବେ, ମହିଳାମାନେ କେମିତି ପୁରୁଷମାନଙ୍କର ସମକକ୍ଷ ହେଇପାରିବେ। ଗୋଟେ ରାଷ୍ଟ୍ର ଗଠନ ପାଇଁ ହେଲେ ପୁରୁଷ ଆଉ ମହିଳା ଉଭୟଙ୍କୁ ସଶକ୍ତ ହେବାକୁ ପଡ଼ିବ, ଉଭୟଙ୍କୁ ପାରାଲାଲି ଚାଲିବାକୁ ପଡ଼ିବ। ଉଭୟ ଯଦି ସମାନ୍ତର ଭାବରେ ସାଥୀ ଭାବରେ ଚାଲିବେ, ପରସ୍ପରକୁ ହାତ ମିଳାଇ ଚାଲିବେ, ତାହେଲେ ରାଷ୍ଟ୍ର ଗଠନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆଉ କିଛି କହିବାର ନାହିଁ ଆଜ୍ଞା। କଳାହାଣ୍ଡି ଭୋକର ଭୂଗୋଳ ଯେଉଁ କୁହାଯାଏ, ସେଟା ନୁହଁ। କଳାହାଣ୍ଡି ଐଶ୍ୱର୍ଯ୍ୟରେ ଭରା, ପ୍ରାକୃତିକ ସମ୍ପଦରେ ଭରା, ସେଠି ସବୁ କିଛି ଅଛି। ତେବେ ଯେଉଁଭଳି ଭାବରେ କଳାହାଣ୍ଡି ମାଟିର ମାଆମାନଙ୍କୁ ନେଇକି ଅନେକ କିଛି ଆଶା ରଖିଛନ୍ତି, ଆଉ ମାଆମାନଙ୍କ ପାଖରେ କିଭଳି ମାଆମାନେ ଆଗକୁ ଆସିବେ, ଆଉ ପୁରା ଓଡ଼ିଶା ନୁହଁ, ପୁରା ଦେଶ ଦେଖିବ କଳାହାଣ୍ଡି ମାଟିର କଥା, କଳାହାଣ୍ଡି ମାଟିର ବାସ୍ନା, କଳାହାଣ୍ଡି ମାଟିର ସେଇ ଯେଉଁ ପୁରୁଣା ପରମ୍ପରା ରହିଛି, ସେ ପରମ୍ପରା କେମିତି ବଦଳିବ, ତାକୁ ନେଇକି ଯେଉଁଭଳି ଭାବରେ ଡକ୍ଟର ସୁନିତି ମୁଣ୍ଡ ମ୍ୟାଡ଼ାମ ଆଗେଇ ଆସିଛନ୍ତି, ନିହାତି ଭାବରେ ଏଇ ଯେଉଁ 2024 ନିର୍ବାଚନ ଯଦି ମ୍ୟାଡ଼ାମ ଲଢ଼ୁଛନ୍ତି ଆଉ କଳାହାଣ୍ଡି ମାଟିରେ ଯେଉଁ ବିକାଶକୁ ଧାରାକୁ ନେଇକି ସେ ଯେଉଁ ତାଙ୍କର ଚିନ୍ତାଧାରା ରହିଛି, ସେଥିପାଇଁ ଆମେ ତ ଗୋଟେ ଆଶା ରଖିବୁ ଯେ ମ୍ୟାଡ଼ାମକୁ ଏମିତି ଆଗେଇ ଚାଲିଥାନ୍ତୁ ଆଉ କଳାହାଣ୍ଡି ମାଟିର ସମସ୍ତ ଲୋକମାନେ, ଜନସାଧାରଣମାନେ ଏମିତି ମ୍ୟାଡ଼ାମକୁ ଆଶୀର୍ବାଦ ଦେଇଥାନ୍ତୁ, ଯାହାଫଳରେ କି କଳାହାଣ୍ଡି ମାଟିର ଯେଉଁ ବିକାଶକୁ ଦେଇକି ତାଙ୍କ ମନରେ ଅନେକ ଆଶା ରହିଛି, ସେ ଆଶା ପୂରଣ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।